ଧୀରେ ଧୀରେ ଆଜିର କବିତା ଆସର ସରି ସରି ଆସୁଛି। ମୁଁ ଆପଣମାନଙ୍କୁ କହି ରଖିବି, ଜଗନ୍ନାଥ ଚେତନା ମହାସତ୍ସଙ୍ଗର ଯେ ସାଧାରଣ ସମ୍ପାଦିକା ପ୍ରଫେସର ଡକ୍ଟର ପ୍ରଭାତୀ ସ୍ୱାଇଁ ଅନିବାର୍ଯ୍ୟ କାରଣବଶତଃ ସେ ଆସିପାରିନାହାନ୍ତି। ତାଙ୍କର ସ୍ୱହସ୍ତ ଲିଖିତ କବିତା ସେ ଏବେ ପ୍ରେରଣ କରିଛନ୍ତି। ମୁଁ ଆପଣଙ୍କର ଏ ଉପାସନା ଚ୍ୟାନେଲ ମାଧ୍ୟମରେ ଏ ସମସ୍ତ କାର୍ଯ୍ୟକ୍ରମର ଯିଏ ନିୟନ୍ତ୍ରଣ କର୍ତ୍ରୀ, ଜଗନ୍ନାଥ ଚେତନା ମହାସତ୍ସଙ୍ଗର ରାଷ୍ଟ୍ରୀୟ ସମ୍ପାଦିକା, ସେ ତାଙ୍କର କବିତା ପ୍ରେରଣ କରିଛନ୍ତି। ଆଜିର ଏହି ବିଶ୍ୱ କବିତା ଦିବସରେ ପାଠ କରିବା ପାଇଁ ତାଙ୍କ ତରଫରୁ ଆପଣମାନଙ୍କର ଅନୁମତି ନେଇ ସେ କବିତା ମୁଁ ପାଠ କରୁଛି। ପ୍ରଫେସର ଡକ୍ଟର ପ୍ରଭାତୀ ସ୍ୱାଇଁ, କବିତାର ଶୀର୍ଷକ ହେଉଛି ତୁମ ଅପେକ୍ଷାରେ। କବୟିତ୍ରୀ ଭକ୍ତମାନଙ୍କ ତରଫରୁ ପ୍ରଭୁଙ୍କୁ ନିବେଦନ କରିଛନ୍ତି ତାଙ୍କର ଅପେକ୍ଷାରେ, ପ୍ରଭୁଙ୍କ ଅପେକ୍ଷାରେ ଜଗତ ରହିଛି, ଆମ ସାରା ସଂସାର ପ୍ରଭୁଙ୍କୁ ଅପେକ୍ଷା କରିଛି। କବୟିତ୍ରୀ ତାଙ୍କର କବିତାରେ କହୁଛନ୍ତି, ତୁମକୁ ପାଇବା ପାଇଁ ଅପେକ୍ଷାରେ ଯେଉଁ ଆନନ୍ଦ, ଯୁଗ ଯୁଗ ଧରି ଅନାଇ ରହିଛି ପାଇବାକୁ ସେ ମକରନ୍ଦ। ତୁମକୁ ପାଇବା ପାଇଁ ଅପେକ୍ଷାରେ ଯେଉଁ ଆନନ୍ଦ, ଯୁଗ ଯୁଗ ଧରି ଅନାଇ ରହିଛି ପାଇବାକୁ ସେ ମକରନ୍ଦ। ତୁମେ କିନ୍ତୁ ଆସୁନ, ଦେଖା ଟିକେ ଦେଉନ, ବହୁ ହଟହଟା କରୁଛ, ମନ ଦୁଃଖ କଲେ କହୁଛ, ଭଲ ପାଇବାରେ ଏହା ସବୁ ହୁଏ, ଏତ ବ୍ୟସ୍ତ କିମ୍ପା ହେଉଛ। ତୁମେ କିନ୍ତୁ କେବେ ଆସୁନ, ଦେଖା ଟିକେ ଦେଉନ, ବହୁ ହଟହଟା କରୁଛ, ମନ ଦୁଃଖ କଲେ କହୁଛ, ଭଲ ପାଇବାରେ ଏହା ସବୁ ହୁଏ, ଏତେ ବ୍ୟସ୍ତ କିମ୍ପା ହେଉଛ। ତୁମ ପାଇଁ ମୋର ମନ ଟିକି ସଂସାର ଭିତରେ ସଦା ଚାଲିଛି କେତେ ମିଶାଣ ଫେଡ଼ାଣ ସଙ୍ଗେ ହରଣ ଗୁଣନ। ତୁମ ପାଇଁ ମୋର ଟିକି ସଂସାର ଭିତରେ ସଦା ଚାଲିଛି କେତେ ମିଶାଣ ଫେଡ଼ାଣ ସଙ୍ଗେ ହରଣ ଗୁଣନ। ମୋ ଜୀବନଟା ଗୋଟେ ରଫ୍ ଖାତାଟିଏ। କବୟିତ୍ରୀ କହୁଛନ୍ତି ତାଙ୍କ ଲେଖନୀ ମାଧ୍ୟମରେ, ମୋ ଜୀବନଟା ଗୋଟେ ରଫ୍ ଖାତାଟିଏ, କଟାକଟି ହୁଏ, ଲିଭାଲିଭି ହୁଏ, ନିରନ୍ତର ଚାଲୁଥାଏ କେତେ ନୂଆ ନୂଆ ସମୀକରଣ। ଜୀବନ ଗୋଟାଏ ସତ୍ସଙ୍ଗ କେନ୍ଦ୍ର, ଭକ୍ତ ଭଗବାନଙ୍କର ମିଳନସ୍ଥଳୀ। ଏ ଜୀବନ ଗୋଟାଏ ସତ୍ସଙ୍ଗ କେନ୍ଦ୍ର। ସତ୍ସଙ୍ଗ କେନ୍ଦ୍ର କହିଲେ ଯେଉଁଠି ଆମର ଜଗନ୍ନାଥ ଚେତନା ସତ୍ସଙ୍ଗ ହୁଏ। ଜଗନ୍ନାଥ ଚେତନା ମହାସତ୍ସଙ୍ଗର ସର୍ବଭାରତୀୟ ସମ୍ପାଦିକା ଯେଉଁଠି ରହନ୍ତି, ତାଙ୍କ ଘର ଉପରେ ସତ୍ସଙ୍ଗ କେନ୍ଦ୍ର ରହିଛି। ତାକୁ ସେ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରି କହୁଛନ୍ତି, ମୋ ଜୀବନଟା ଗୋଟେ ରଫ୍ ଖାତାଟିଏ, କଟାକଟି ହୁଏ, ଲିଭାଲିଭି ହୁଏ, ନିରନ୍ତର ଚାଲୁଥାଏ କେତେ ନୂଆ ନୂଆ ସମୀକରଣ। ଜୀବନ ଗୋଟାଏ ସତ୍ସଙ୍ଗ କେନ୍ଦ୍ର, ଭକ୍ତ ଭଗବାନଙ୍କର ମିଳନସ୍ଥଳୀ। ସେଠି ଜ୍ଞାନର ଗଙ୍ଗା ସଦା ବହୁଥାଏ ନଦୀର ପ୍ରବାହ ଭଳି। ସେଠି ଜ୍ଞାନର ଗଙ୍ଗା ସଦା ବହୁଥାଏ ନଦୀର, ସେଠି ଜ୍ଞାନର ଗଙ୍ଗା ସଦା ବହୁଥାଏ ନଦୀର ପ୍ରବାହ ଭଳି। ସୁଖ ଦୁଃଖ ସୁଖ ଭରା ସଂସାର ଜୀବନ ବୁଝେନି ମଣିଷ କେବେ, ସୁଖ ସମ୍ପତ୍ତିରେ ରହୁଥିଲା ବେଳେ ଧରାକୁ ସେ ସରା ଭାବେ। ଦୁଃଖ ସୁଖ ଭରା ସଂସାର ଜୀବନ ବୁଝେନି ମଣିଷ କେବେ, ସୁଖ ସମ୍ପତ୍ତିରେ ରହୁଥିଲା ବେଳେ ଧରାକୁ ସରା ସେ ଭାବେ। ଦିନ ସରିଗଲା ଆଜି ଯାଏ କିଛି ବୁଝି ମୁଁ ପାରିଲି ନାହିଁ। ଦିନ ସରିଗଲା ଆଜି ଯାଏ କିଛି ବୁଝି ମୁଁ ପାରିଲି ନାହିଁ। ଡେରି ହୋଇଗଲା ତୁମକୁ ଧରିବାକୁ, ଅନୁତାପ କରୁଛି ମୁହିଁ। ସଂସାର ହାଟରୁ ସଉଦା କିଣିଲି, ବାଛି ପାରିଲିନି କିଛି। ରୋଷେଇ ବେଳରେ ପୋକରା ଦେଖିଲି, ଏବେ ଗଲି ସବୁ ବୁଝି। ବାহ, ବଡ଼ ସୁନ୍ଦର କବିତା। ଦିନ ସରିଗଲା ଆଜି ଯାଏ କିଛି ବୁଝି ମୁଁ ପାରିଲି ନାହିଁ। ଡେରି ହୋଇଗଲା ତୁମକୁ ଧରିବାକୁ, ଅନୁତାପ କରୁଛି ମୁହିଁ। ସଂସାର ହାଟରୁ ସଉଦା କିଣିଲି, ବାଛି ପାରିଲିନି କିଛି। ରୋଷେଇ ବେଳରେ ପୋକରା ଦେଖିଲି, ଏବେ ଗଲି ସବୁ ବୁଝି। ତଥାପି ଭରସା ରଖିଛି ହେ ପ୍ରଭୁ, ତଥାପି ଭରସା ରଖୁଛି ହେ ପ୍ରଭୁ, ନିର୍ଦ୍ଦୟ ହେବନି କେବେ। ଜୀବ ଗଲାବେଳେ ତୁମ ଦର୍ଶନ ପାଇବି, ଏତିକି ସୁଦୟା ହେବେ। କବୟିତ୍ରୀ ପୁଣି ପ୍ରଭୁଙ୍କ ଉପରେ ସେ ଭରସା ରଖି କହୁଛନ୍ତି, ତଥାପି ଭରସା ରଖୁଛି ହେ ପ୍ରଭୁ, ନିର୍ଦ୍ଦୟ ହେବନି କେବେ। ଜୀବ ଗଲାବେଳେ ତୁମ ଦର୍ଶନ ପାଇବି, ଏତିକି ସୁଦୟା ହେବେ, ଏତିକି ସୁଦୟା ହେବେ, ଏତିକି ସୁଦୟା ହେବେ। ଜୟ ଜଗନ୍ନାଥ।